ରାସ୍ତା ଦାବି କରି ନୟାନ୍ତ, ହୋଇପାରିଲାନି ସମସ୍ୟାର ସମାଧାନ। ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ନିଜେ ଜଙ୍ଗଲ ସଫା କରି ରାସ୍ତା ନିର୍ମାଣ। ପକ୍କା ରାସ୍ତାଟିଏ ପାଇଁ ଶୁଣିଲାନି ପ୍ରଶାସନ। ଶେଷରେ ଗାଁ ରାସ୍ତା ନିଜେ କରିବାକୁ ଆଗେଇ ଆସିଲେ ଗ୍ରାମବାସୀ। ନିଜେ ହାତରେ କୋଦାଳ କୋଡ଼ି ଧରି ଲୋକେ କରୁଛନ୍ତି ରାସ୍ତା ନିର୍ମାଣ। ଗାଁର ପ୍ରତ୍ୟେକ ଘରରୁ 500ରୁ 700 ଟଙ୍କା ଚାନ୍ଦା କରିବା ସହ ନିଜେ ଶ୍ରମଦାନ କରି ତିଆରି କରୁଛନ୍ତି ଗାଁ ରାସ୍ତା।
କେତେ ଥର କହି କହିକିନା ସରପଞ୍ଚ ମିଶା ନାହିଁ କି କିଛି ଏ ଡବ୍ଲୁ ନାହିଁ କି କିଛି ପିଓ ନାହିଁ କି କିଛି ନାହିଁ, କିଏ ପଚାରବା ଲୋକ ନାହିଁ। ଆମର ଗାଁ ଏତେ ବଡ଼ ଗାଁ, ଆମକେ ପଚାରବା ନାହିଁ। ଆରି ରାସ୍ତା କିଛି ନାହିଁ, ଏମିତି ବେଶୀ ଅସୁବିଧା, ଡେଲିଭରି ବେଶୀ କଷ୍ଟ ନେଉଛି।
ନବରଙ୍ଗପୁର ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତର କବାଟ ପାଣି ଗାଁରେ 270ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଜନସଂଖ୍ୟା ପ୍ରାୟ 850ରୁ ଅଧିକ। କିନ୍ତୁ ଗାଁରେ ଗମନାଗମନ ପାଇଁ ନାହିଁ ପକ୍କା ରାସ୍ତା। କବାଟ ପାଣିରୁ ଖିଡ଼ିଙ୍ଗାମାଳ ଗାଁ ପର୍ଯ୍ୟନ୍ତ ଦୂରତା ପ୍ରାୟ 7 କିଲୋମିଟର ହୋଇଥିବା ବେଳେ ରାସ୍ତାର ଅବସ୍ଥା ଶୋଚନୀୟ, ଯାହାଫଳରେ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ପଲ୍ଲୀ ସଭା ହେଉ କିମ୍ବା ଗ୍ରାମ ସଭା ହେଉ, ସେ ଜାଗାରେ ମୁଁ ବାରମ୍ବାର ପ୍ରଶ୍ନ ଏ ରାସ୍ତାର ବିଷୟ ପାଇଁ ବୋଲିକରି ଉଠାଇଛି, ପ୍ରଶ୍ନ ମଧ୍ୟ ଉଠାଇଛି। ହେଲେ ତାପରେ ପ୍ରଶ୍ନ ଉଠାଇଲେ ମଧ୍ୟ ନାଇଁକି ସେମାନେ କହିଲେ ଯେ ଠିକ୍ ଅଛି ମେମ୍ବର ବାବୁ, ସେ ତୁମର ରାସ୍ତା ଚିଣିଙ୍ଗିମାଲଠୁ କପାଟ ପାଣି ପର୍ଯ୍ୟନ୍ତ ଯେଉଁଟା 10 ଲକ୍ଷ ଟଙ୍କାର କାମ ପାସ୍ ହେଇଯାଇଛି ବୋଲିକିନା କହିଲେ। ମାତ୍ର ନାଇଁକି ସେ 10 ଲକ୍ଷ ଟଙ୍କାର କାମ ପାସ୍ ହେଲେ ବୋଲିକିନା କହିଲେ, ମାତ୍ର ଅଳ୍ପ ଅଳ୍ପ ଆସିକିନା ମରମ ପଟାଇଲେ, ମାତ୍ର 10 ଲକ୍ଷ ଟଙ୍କାର କାମ ମିଶା ହେଇନାହିଁ।
ଗାଁର ଲୋକ ଏକା ଘରକୁ 500 1000 ଲେଖା କରିକି 60-70 ହଜାର ଟଙ୍କା କଲେକ୍ସନ୍ କରିକି ରାସ୍ତା ପକାଇବା, ଆମର ଯିବା ଆସିବା ପାଇଁ ସୁବିଧା ହେବ ବୋଲିକି ଆମେ ନିଜ ପଇସାରେ ନିଜେ ମୁରୁମ ପକାଇକିନା ନିଜେ କଷ୍ଟ କରିବାକୁ ପଡ଼ୁଛି ଆଜ୍ଞା। ଏଇଟା କେଣିଙ୍ଗିମାଲ ଟୁ କପାଟ ପାଣି ପ୍ରାୟ 7ରୁ 8 କିଲୋମିଟର ହେବ। ଆମକୁ ବର୍ଷା ହେଲେ ବହୁତ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ରାସ୍ତା ଦେଇକି ଗତ ସରକାର ଥିଲାବେଳେ ମଧ୍ୟ ବିଜେଡ଼ିର ସରପଞ୍ଚ ଥିଲା, ତାକୁ ମଧ୍ୟ ଜଣାଇଲୁ। ସେତେବେଳେ ମଧ୍ୟ କାମ ହେବ ହେବ କହିକିନା ଅଳ୍ପ କିଛି ଖୋଳେ, ତାପରେ ହେଇଗଲା। ସାଇନ୍ ବୋର୍ଡ଼ରେ ଲେଖିଥିଲେ 10 ଲକ୍ଷ ଟଙ୍କାର କାମ ହେଇଛି ବୋଲିକି। ଆମେ 60-70 ହଜାର ଟଙ୍କା ଆଦାୟ କରୁଛୁ। ସେ 60-70 ହଜାର ଟଙ୍କାର କାମ କି ସରକାର ଦେବା 10 ଲକ୍ଷ ଟଙ୍କାର କାମ କି ହେଲେ ବି ଆମର 60-70 ହଜାରରେ କଳା କାମ ଭଳିଆ ହେବ ନାହିଁ।
ରାଇଘର ବ୍ଲକର ଅପହଞ୍ଚ ଗାଁ କପାଟ ପାଣିକୁ ଯିବାକୁ ହେଲେ ମୁଣ୍ଡିବେଡ଼ା ପଞ୍ଚାୟତଠାରୁ ଖିଡ଼ିଙ୍ଗିମାଳ ଦେଇ ଯିବାକୁ ପଡ଼େ। ଖିଡ଼ିଙ୍ଗିମାଳଠାରୁ କପାଟପାଣି ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ଏହି ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବାବେଳେ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ ଏହି 7 କିଲୋମିଟର ରାସ୍ତା ଅତି ଦୟନୀୟ ହୋଇପଡ଼େ। ଆଣ୍ଠୁଏ କାଦୁଅରେ ଉବୁଟୁବୁ ଏହି ରାସ୍ତାରେ ଜରୁରୀକାଳୀନ ପରିସ୍ଥିତିକୁ ଛାଡ଼ିଦେଲେ ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼େ।
ତେଣୁ ଏଇ ଯେଉଁ ରାସ୍ତା ଏତେ କଦର୍ଯ୍ୟ, ଯେଉଁଟାକି ଆମ୍ବୁଲାନ୍ସ ଯାଇପାରୁନାହିଁ କି ଗର୍ଭବତୀ ମାଆମାନଙ୍କୁ ଯଦି କି କେଉଁ ପେସେଣ୍ଟକୁ ଯଦି ମେଡ଼ିକାଲ ନେବାର ଅଛି ବୋଲେ ସେମାନେ ଖଟିଆରେ ବୁହା ହେଇକରି ଏଇ ରାସ୍ତା ମଧ୍ୟ ଦେଇ ଯାଉଛନ୍ତି। ତାପରେ ପିଲାଙ୍କର ଯେଉଁ ପାଠପଢ଼ାରେ ମଧ୍ୟ ବର୍ଷା ଦିନ ସେମାନେ ଚାଲିକରି ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ତେଣୁ ଏଇଭଳି ସମସ୍ୟାକୁ ନେଇକରି ଆଜି ଗାଁବାସୀ ଯେଉଁମାନେ କି ନିଜସ୍ୱ ଖର୍ଚ୍ଚରେ ଗାଁ ଘର ଘରଠୁ କଲେକ୍ସନ୍ କରି ସେମାନେ ଆଜି ଯେଉଁ ରାସ୍ତା ତିଆରି କରୁଛନ୍ତି, ଯେଉଁଟାକି ପାଖାପାଖି 8 କିଲୋମିଟର, ଯେଉଁଟାକି ଖିଣିଗିମାଲ ଠାରୁ ଆମର ଯେଉଁ କପାଟପାଣି ଯିବା ରାସ୍ତା ତିଆରି କରୁଛନ୍ତି, ସେ ଗାଁବାସୀଙ୍କୁ ମୁଁ ଧନ୍ୟବାଦ ଦେବି।
ମଝି ରାସ୍ତାରେ ପୁରା ଚିଟିକିଆ ମାଟି ପଡ଼ୁଛି। ଏଠି ଯେତେ ମୁରୁମ ଦେଲେ ମଧ୍ୟ ପୁରା ଦବି ଯାଉଛି। ଫେର ଆମେ ରେଜୁଲେସନ୍ କରିଛୁ, ଆଗାମୀ ଦିନେ ଯେମିତି ଏଠି ମେଟାଲିଂ ମୁରୁମ ହେବ ଏବଂ ସବୁଦିନ ପାଇଁ କିଛି ସମାଧାନ ହେଇପାରିବ, ସେଇଟା ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ। ରାସ୍ତାଟା କେମିତି କପାଟ ପାଣି ପର୍ଯ୍ୟନ୍ତ ଭଲ ହେବ।
ବର୍ଷ ପରେ ବର୍ଷ ବିତିଲା ସିନା, ହେଲେ ରାସ୍ତା ସମସ୍ୟାର ହୋଇପାରିଲାନି ସମାଧାନ। ଶେଷରେ ହାତରେ ହାତ ମିଶାଇଲେ ଗ୍ରାମବାସୀ, ଟଙ୍କା ସଂଗ୍ରହ କଲେ ଏବଂ ତିଆରି କଲେ ରାସ୍ତା। ଉମରକୋଟ ରାଇଘରରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।